ହରିୟାଣାର ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଦୁଇ ହୋମଗାର୍ଡଙ୍କ ସମେତ ଜଣେ ସାଧାରଣ ନାଗରିକ ଏବଂ ଜଣେ ଇମାମଙ୍କ ମୃତ୍ୟୁ ଘଟିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଇଣ୍ଟରନେଟ୍ ସେବା ସ୍ଥଗିତ କରାଯାଇଛି ଓ ହାଇସ୍କୁଲଗୁଡ଼ିକ ବନ୍ଦ ମଧ୍ୟ କରାଯାଇଛି। ଗତକାଲି ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପି ଶୋଭାଯାତ୍ରା ସମୟରେ ହରିୟାଣାର ନୁହେରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ଏକାଧିକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ବିଶ୍ୱ ହିନ୍ଦୁ ପରିଷଦ ଶୋଭାଯାତ୍ରା ବନ୍ଦ କରିବାକୁ ଉଦ୍ୟମ କରାଯିବାରୁ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିଲା। ନୁହେରେ ହିଂସା ଖବର ପ୍ରସାରିତ ହେବା ପରେ ଗୁରୁଗ୍ରାମ ସୋହନା ଟ୍ରେଡ୍ ନିକଟରେ ଦୁଇ ସମ୍ପ୍ରଦାୟର ବିକ୍ଷୋଭକାରୀମାନେ ସଂଘର୍ଷ କରିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଘଟିଥିଲା। ମାମଲାକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମଧ୍ୟ ବିକ୍ଷୋଭକାରୀମାନଙ୍କର ଶିକାର ହୋଇଛି। ସଂଘର୍ଷକାରୀଙ୍କ ଗୁଳିରେ ଦୁଇ ଜଣ ହୋମଗାର୍ଡ ପ୍ରାଣ ହରାଇଥିବା ସହ ଜଣେ ସାଧାରଣ ନାଗରିକ ଏବଂ ଜଣେ ଇମାମଙ୍କର ଜୀବନ ଯାଇଛି। ଏଥିସହିତ ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା ମଧ୍ୟ କରାଯାଇଛି। ବିକ୍ଷୋଭକାରୀମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ପଥରମାଡ଼ କରିବା ସହିତ କାରରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ହରିୟାଣା ସରକାରୀ ଅଧିକାରୀଙ୍କ ଅନୁଯାୟୀ, ନୁହ, ସୋହନା ଏବଂ ଏହାର ପାଖାପାଖି ଅଞ୍ଚଳରେ ପରିସ୍ଥିତିକୁ ନିୟନ୍ତ୍ରଣରେ ରହିଛି। ସେଠାରେ 13ଟି ପାରାମିଲିଟାରୀ କମ୍ପାନୀ ଉପସ୍ଥିତ ଅଛନ୍ତି। ଖୁବ୍ ଶୀଘ୍ର କମ୍ପାନୀକୁ ସେଠାରେ ନିୟୋଜିତ କରାଯିବ। ଫରିଦାବାଦ, ପାଲୱାଲ ଏବଂ ଗୁରୁଗ୍ରାମରେ କୌଣସି କର୍ଫ୍ୟୁ ଲାଗୁ କରାଯାଇ ନାହିଁ। ଗୁରୁଗ୍ରାମ ସୋହାନାରେ ଖୁବ୍ ଶୀଘ୍ର ଶାନ୍ତି କମିଟି ବୈଠକ ଆରମ୍ଭ ହେବ। ଅନ୍ୟପଟେ ଗୁରୁଗ୍ରାମ ଓ ଫରିଦାବାଦରେ ମଙ୍ଗଳବାର ସମସ୍ତ ବିଦ୍ୟାଳୟ ଓ କଲେଜ ବନ୍ଦ ରହିଛି। ଏଥିସହିତ ନୁହ ଜିଲ୍ଲାରେ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ସ୍ଥଗିତ କରାଯାଇଛି ବୋଲି ହରିୟାଣା ସରକାର କହିଛନ୍ତି।